ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ। ନିତି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ।
ଏଠାରେ କବି ଭକ୍ତଚରଣ ଦାସ ମାତା ଯଶୋଦାଙ୍କର ମନର ବ୍ୟଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମାତା ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ଏଠାରେ ମଧୁଭୁବନର ଅର୍ଥ ହେଉଛି ମଥୁରା, ଏବଂ ଯେଉଁ ମଥୁରାର ରାଜା ହେଉଛନ୍ତି କଂସାସୁର। ଯଦି ଶ୍ରୀକୃଷ୍ଣ କଂସାସୁରଙ୍କ ନିକଟକୁ ଯିବେ, ସେ ଫେରିବେ କି ନାହିଁ, ମାତାଙ୍କ ମନରେ ସନ୍ଦେହ ଜାତ ହୋଇଛି। ତେଣୁ ମାତା କହୁଛନ୍ତି, କାହା ମୁଖ ଅନାଇ ବଞ୍ଚିବି, ମୁଁ କାହାକୁ ଦେଖିକି ବଞ୍ଚିବି? ଯେହେତୁ ମାତା ଯଶୋଦାଙ୍କର ଏକମାତ୍ର ସନ୍ତାନ ହେଉଛନ୍ତି ଶ୍ରୀକୃଷ୍ଣ, ତେଣୁ ମାତା ଯଶୋଦା ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ କହୁଛନ୍ତି, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ମାତା ଯଶୋଦାଙ୍କ ପାଇଁ ଦଶ ଦିଗ ଶୂନ୍ୟ ହେଇଯିବ, ଚାରିଆଡ଼େ ଅନ୍ଧାର ଦେଖାଯିବ, ଆଉ କିଛି ଦେଖାଯିବ ନାହିଁ। ନିଶି ଦିବସରେ ଝୁରୁଥିବି। ନିଶି କହିଲେ ହେଉଛି ରାତ୍ରି, ଦିବସ କହିଲେ ଦିନ। ଦିନ ରାତି ସେ 24 ଘଣ୍ଟା ଝୁରି ହେଉଥିବେ। ଜୀବନ ବିହୁନେ ଯେ ସେ ଯେନେ ଝସ, ଯେମିତି ପାଣି ବିନା ମାଛର ଅବସ୍ଥା ହୁଏ, ମାତା ଯଶୋଦାଙ୍କର ସେମିତି ଅବସ୍ଥା ହେବ। ଯେମିତି ରାଜା ନଥିଲେ ରାଜ୍ୟର ଅବସ୍ଥା ଯେମିତି ହୁଏ, ମାତା ଯଶୋଦାଙ୍କର ଅବସ୍ଥା ମଧ୍ୟ ସେୟା ହେବ।